MLA ଯେଉଁ ଅଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଆମେ କଲୁ ଆଜି। ବର୍ତ୍ତମାନ ଯେଉଁ ମହାମାରୀ ସମୟରେ ଯେଉଁ ବିଶ୍ୱରେ କାୟା ଯେଉଁ ସୃଷ୍ଟି କରିସାରିଛି ଆମର କରୋନା ପାଇଁ, ସେଇ ଟାଇମ୍ରେ ଆମର ବବି ଦାସ ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ବିଜେଡ଼ିର, ସେ ଯାଇକି ବାରିପଦାରେ ପ୍ରୋଗ୍ରାମ୍ କରିଛନ୍ତି। କିଛି ଦିନ ତଳେ ଆପଣ ନ୍ୟୁଜ୍ ପାଇଥିବେ, 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ କରି ବଡ଼ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି। ତାପରେ ବି ଆଜି ସକାଳେ ଆପଣ ଯାଜପୁର ଯଦି କୌଣସି ବି ରିପୋର୍ଟର ଥିବେ, ତାଙ୍କଠୁ ଆପଣ ଖବର ନେଇପାରିବେ। ସକାଳ 8ଟାରେ ସେ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି କୁସୁମା ପାଖରେ, ଯେଉଁଟାକି ଆପଣ ଫଟୋ ସହିତ ଆପଣଙ୍କୁ ଦେଖାଉଛି ଯେଉଁ କେଉଁଠି କେହି ବି ଆପଣ ମାସ୍କ ପିନ୍ଧି ନାହାନ୍ତି। କୌଣସି ଲୋକ ଆପଣ ଦେଖନ୍ତୁ, ମାସ୍କ କେହି ପିନ୍ଧି ନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ବୋଲି କିଛି ଅର୍ଥ ନାହିଁ। ଯେଉଁଠିକି ଆମର ପ୍ରିୟ ନବୀନ ପଟ୍ଟନାୟକ ଏଠି କହୁଛନ୍ତି ସମସ୍ତଙ୍କୁ, ଆମେ ମାନେ ଓଡ଼ିଶାକୁ ବଞ୍ଚିବା ପାଇଁ ଆମେ ନିୟମକୁ ମାନିବା, ନିୟମକୁ ଉଲ୍ଲଂଘନ କରିବା। ଆପଣ ସାଧାରଣ ଲୋକଟେ ଯଦି ରାସ୍ତାରେ ଚାଲିକି ଯାଉଛି, ଆପଣ ଦେଖୁଛନ୍ତି ପୋଲିସ ବାଲା କେମିତି ତାକୁ ମାରପିଟ କରୁଛନ୍ତି, 500 ଟଙ୍କା 1000 ଟଙ୍କା କଲେକ୍ସନ୍ କରୁଛି। ସେଇ ଟାଇମ୍ରେ ଇଏ MLA ବାବୁ ଆମର ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତା ସହିତ ମାସ୍କ ବି ୟୁଜ୍ କରୁନାହାନ୍ତି। ତ ତାଙ୍କଠୁ ଫାଇନ୍ ତ ଦୂରର କଥା, ତାଙ୍କ ସହ କିଛି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି। ତ ଏଇଟା ଆମେ କ'ଣ ଭାବିବୁ? ଲୋକ ଜନସାଧାରଣ କ'ଣ ଭାବିବେ? ପୋଲିସ ଉପରେ ତ ଅଲରେଡ଼ି ତାଙ୍କର ଆଶା ତୁଟି ଯାଇଛି। ପୋଲିସ ମାନେ ସାଧାରଣ ଲୋକଙ୍କୁ ପିଟୁଛନ୍ତି, ବଟ୍ MLA ମାନଙ୍କଠୁ କିଛି ବି ତାଙ୍କର କୋଶ୍ଚିନ୍ ବି କରାଯାଉନି। ଆମର ଗୋଟିଏ କୋଶ୍ଚିନ୍ ରହିବ ଆମ ସ୍ୱାଧୀନ ମଞ୍ଚ ତରଫରୁ, ସେ ଯାହା ବି ଭୁଲ କରିଛନ୍ତି ଆଟଲିଷ୍ଟ ଆମ ସାଧାରଣ ଜନତାକୁ ଜବାବ ଦିଅନ୍ତୁ। ତା ସହିତ ଯାହା ବି ଫାଇନ୍, ଯେତିକି ବି ଅଛନ୍ତି, ଯେତିକି ଫଟୋରେ ଅଛନ୍ତି, ସମସ୍ତଙ୍କୁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ, ସମସ୍ତଙ୍କୁ ଚାର୍ଜ ସେ ଲଗାନ୍ତୁ। ଯେମିତି ସାଧାରଣ ଲୋକଙ୍କୁ ପଇସା ନେଉଛନ୍ତି, ଆଙ୍କଠୁ ବି ସେ ଫାଇନ୍ ଆକାରରେ କିଛି ବି ନିଅନ୍ତୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଅନ୍ତୁ ତାଙ୍କ ପ୍ରତି।